କେତେ ବଡ଼ ବଡ଼ ଫୁଲ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ଫସି ଯାଇଛି ଟ୍ରକଟା, ତା ଚକା ଫକା ସବୁ ଫସି ଯାଇଛି। ଏ ଜାଗାଟା ପୁରା ତୀଖ ଅଛି। ଏ ପାହାଡ଼ ତଳେ ଏସବୁ କପା ଗଛ ଲାଗିଛି, ବିଭିନ୍ନ ପ୍ରକାର ଚାଷ ହେଉଛି। କାଶୀପୁର 36, ଟିକିରି 61, ସେରିଗୁମା 14। ଚାରିଆଡ଼େ ପାହାଡ଼ ମଝିରେ ରହିଛି ଛୋଟିଆ ଷ୍ଟେସନଟି। ଆଉ ଯେତେ ବି ଟ୍ରେନ୍ ରାୟଗଡ଼ାରୁ ଯାଉଛି କୋରାପୁଟ, ସବୁ ଏଇ ଟନେଲ ଦେଇକି ହିଁ ଯିବା ଆସିବା କରେ। ସେ ତଳେ ପାଣିଟା ପଡୁଛି। ଭାଇ, କ'ଣ ଜାଣୁଛ କୁକୁଡ଼ା? ଏଇଠୁ ଜାଗାଟା ଫାଇନାଲ ଅଲଗା ପ୍ରକାର ଦେଖାଯାଉଛି। ତ ରାୟଗଡ଼ାରୁ ପାଖାପାଖି 8-10 କିଲୋମିଟର ଆସିଲା ପରେ ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ଏଇ ଜେକେପୁର ଛକରେ। ଆଉ ଏ ଡାହାଣ ପଟ ରାସ୍ତାଟି, ଏପଟରେ ଗଲେ ପଡ଼ିବ ଅଡ଼ବା, ମୋହନା, ବ୍ରହ୍ମପୁର। ଆମେ ଯିବା ଏଇ ବାଁ ପଟ ରାସ୍ତାରେ। ଆଉ ଏଇ ଯେଉଁ ରାସ୍ତାଟିରେ ଆମେ ଯାଉଛେ, ଏ ରାସ୍ତାଟି କନେକ୍ଟ କରିଛି ଭବାନୀପାଟଣା ଭାୟା କଲ୍ୟାଣ ସିଂହପୁର। JK paper limited unit JKPM Jekepur. ଏଇଟା ପ୍ଲାଣ୍ଟର ମେନ୍ ଗେଟ୍ ଜେକେ ପେପର ମିଲ୍ର। ଏପଟ ସବୁ ରହିଲା ପ୍ଲାଣ୍ଟ ଏରିଆ, ଆଉ ଏପଟେ ସବୁ ରହିଲା କଲୋନୀ, ସ୍କୁଲ, ପ୍ଲେଗ୍ରାଉଣ୍ଡ ସବୁ ରହିଲା ଏପଟରେ, ଡାହାଣ ପଟରେ। ଏଇ ଡାହାଣ ପଟରେ ରହିଛି ଜେକେ ପେପର ରେଲୱେ ଷ୍ଟେସନ। ୟାକୁ କୁହାହେଉଛି ସିଙ୍ଗାପୁର ରୋଡ଼ ଜଙ୍କସନ୍। ଏଇ ଡାହାଣ ପଟେ ରହିଲା ଷ୍ଟେସନ, ରେଲୱେ ଷ୍ଟେସନ। ସେ ଉପରେ ଯେଉଁ ଟ୍ରେନ୍ ଲାଇନ୍ଟା ଦେଖାହେଉଛି, ଏଇଟା ରାୟଗଡ଼ାରୁ କୋରାପୁଟ ଟ୍ରେନ୍ ଲାଇନ୍। ଏଇ ଉପରଟା, ଏଇଟା ସବୁ ଯେଉଁ ପାହାଡ଼ କଟା ହେଇଛି, ସବୁ ଡବଲ ଲାଇନ୍ ପାଇଁ କାମ ଚାଲିଛି। ଏ ପାହାଡ଼ ତଳେ ଏସବୁ କପା ଗଛ ଲାଗିଛି, ବିଭିନ୍ନ ପ୍ରକାର ଚାଷ ହେଉଛି। ଏଇଭଳିଆ କିଛି ସୁନ୍ଦର ପରିବେଶ ଅଛି ଏ ଜାଗାର। ଏ ଜାଗାଟାର ନାଁ ହେଲା ଭେଜା। ଏଇଠି ବଢ଼ିଆ ମୂଳା ଗଛ ସବୁ ଲାଗିଛି। ଏକର ଏକର ଜାଗାରେ ମୂଳା ଗଛ ଲାଗିଛି ପାହାଡ଼ ତଳେ। ଏଠି ଭାଇ ଜଣେ କାମ କରୁଛନ୍ତି ମୂଳା ବିଲରେ। ବଳଦ ଦୁଇଟି ବନ୍ଧା ହେଇଛି ତାଙ୍କର। ଜେକେ ଶିକରପାଇ କଲ୍ୟାଣ ସିଂହପୁର ଲୋକାଲ ବସ୍ ସବୁ ଯାଉଛି। ଆଉ ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଶିକରପାଇ, ଗୋଟେ ଛୋଟିଆ ଟାଉନ୍ ଅଛି ଆଗରେ। ଏ ଶିକରପାଇରୁ ବାଁ ପଟେ ଗଲେ କାଶୀପୁର 36, ଟିକିରି 61, ସେରିଗୁମା 14, ଆଉ ସିଧା ଗଲେ କଲ୍ୟାଣ ସିଂହପୁର 14, ଲାଞ୍ଜିଗଡ଼ 46, ଭବାନୀପାଟଣା 80। ତ ଯେଉଁ ଶିକରପାଇ ଜାଗାଟି ଆଗରେ ପଡ଼ିବ, ସେଇ ଜାଗାରୁ ଏସବୁ ଜାଗାର ଏଇଭଳିଆ କିଛି ଦୂରତା ସବୁ ରହିଛି। ଏଇଟା ହେଲା ଶିକରପାଇ ଛକ। ଆମେ ଯିବା ଏଇ ବାଁ ପଟକୁ, ନାଇଁ ତ? ଏ ଶିକରପାଇ ଛକ ରହିଲା। ବର୍ତ୍ତମାନ ଆମେ ଯିବା ଏଇଠୁ ବାଁ ପଟକୁ। ଏଇଟା ଗୋଟେ ମାର୍କେଟ ରହିଛି ଶିକରପାଇର, ଛୋଟିଆ ମାର୍କେଟ ଗୋଟେ। ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ରହିଛି ଏଇ ଶିକରପାଇ ମାର୍କେଟରେ। ତ ଏଇ ଶିକରପାଇ ବଜାର ପରେ ପରେ ଏଠି ଗୋଟେ ବୋର୍ଡ଼ ଲାଗିଛି, ଗୁରୁତୁଲି ମାଣ୍ଡିବସି କାଶୀପୁର। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା। ଏ ବାଟରେ ଗୋଟିଏ ଛୋଟିଆ ଗାଁ ପଡ଼ିଲା। ଗାଁଟିର ନାଁ ଗୁରୁତୁଲି। ଗାଁଟିର ନାଁ ଗୁରୁତୁଲି। ଏ ପାହାଡ଼ ତଳେ ଗୋଟେ ସୁନ୍ଦର ଛୋଟିଆ ଗାଁଟି ରହିଛି। ଆଗରେ ବିରାଟ ବିରାଟ ପାହାଡ଼ ସବୁ ରହିଛି। ଗୋଟେ ବଢ଼ିଆ ସୂର୍ଯ୍ୟମୁଖୀ ବଗିଚା ଏଠି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ଯୁଆଡ଼େ ସୂର୍ଯ୍ୟ ସବୁ ସିଆଡ଼େ ମୁହଁ ହେଇଛି, ନାଇଁ?
ସୂର୍ଯ୍ୟ ବୁଲି ବୁଲି ଗଲେ ସେ ବୁଲି ବୁଲି
ଏ ସୂର୍ଯ୍ୟ ଯୁଆଡ଼େ ତାଙ୍କ ମୁହଁ ସିଆଡ଼େ। ଏଇଟା କ'ଣ ଓଲଟା ମୁହଁ ହେଇଛି? ଏଇଟା ବୁଲିନି, ଏଇଟା ବି ବୁଲିନି।
ଏଇଗୁଡ଼ାକ ଦେଖନ୍ତୁ, ଏଇଗୁଡ଼ାକ ପୁରା ପରଫେକ୍ଟ ସୂର୍ଯ୍ୟ ଆଡ଼କୁ ମୁହଁ।
ଏଇଗୁଡ଼ା ଟିକେ ଏପଟ ସେପଟ ହେଇକି ଅଛି। ଏପଟ ଗୁଡ଼ା ପୁରା ସୂର୍ଯ୍ୟକୁ ମୁହଁ ହେଇକି ଅଛି। କେତେ ବଡ଼ ବଡ଼ ଫୁଲ ହେଇଛି। ଏପଟ ସବୁ ଯାକ ଫୁଲ ସୂର୍ଯ୍ୟକୁ ମୁହଁ କରିକି ଅଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଫୁଲର ମଞ୍ଜି ଯାକ ହବ?
ଏଥିରେ ମଞ୍ଜି ଯାକ ହେବ, ସେଇ ମଞ୍ଜିରୁ ତେଲ ବାହାରିବ।
ଏ ମଞ୍ଜିରୁ ସନଫ୍ଲାୱାର ତେଲ ଏ ମଞ୍ଜିରୁ ବାହାରେ ଆଉ ନାଇଁ?
ଯୋଉ ସନଫ୍ଲାୱାର ତେଲ ବାହାରୁଛି, ଏଇଥିରୁ ବାହାରୁଛି।
ଇଏ ବଡ଼ ହେଇକି ବ୍ଲାକ୍।
ଏଇଟା ଆହୁରି ବଡ଼ ହବ।
ହଁ।
ହେଁ?
ହଁ, ମଞ୍ଜି ଯାକ ବ୍ଲାକ୍ କଲରରେ ମଞ୍ଜି ହବ।
ମଞ୍ଜି
ସେଇଟା ଶୁଖିଲା ପରେ ତାକୁ ପେରିକି।
ଏପଟରେ ଗୋଟେ ବଡ଼ଟେ ଅଛି ନାଇଁ? ଏଇଟା କ'ଣ ଆହୁରି ବଡ଼ ହବ ନା?
ହଁ, ଏଇଟା ଆହୁରି ବଡ଼ ହବ। ଇଏ ବଡ଼ ହେଇକି ମଞ୍ଜି ଯାକ ସବୁ ଏଇଟା ମଞ୍ଜି ବାହାରିବ।
ମଞ୍ଜି ଯାକ ସବୁ ବାହାରିବ। ଯୁଆଡ଼େ ଆଖି ପାଉଛି ସିଆଡ଼େ ସୂର୍ଯ୍ୟମୁଖୀ। ଅତି ସୁନ୍ଦର ଜାଗାଟି।
ଚାରିପଟେ
ପାହାଡ଼ ମଝିରେ ସେ ଚାଷ ହେଇଛି, ସୂର୍ଯ୍ୟମୁଖୀ ଚାଷ। ତ ଶିକରପାଇରୁ କିଛି ବାଟ ଆସିଲା ପରେ ଏଇଠି ଗୋଟେ ୱାଇ ଜଙ୍କସନ୍ ଛକ ପଡ଼ିବ। ଏଇ ଜାଗାଟାର ନାଁ ହେଲା ବନ୍ଧମାଣ୍ଡି। ଏପଟେ ଗଲେ ପଡ଼ିବ ମାଣ୍ଡିବିସି ଆଉ କାଶୀପୁର। ତ ଆମେ ଯିବା ବର୍ତ୍ତମାନ ଏଇ ବାଁ ପଟ ରାସ୍ତାରେ, ଆଉ ଏଇ ରାସ୍ତାଟି ଯାଇଛି ଲିଲିଗୁମା। ଏଠି ଗୋଟେ ବୋର୍ଡ଼ଟି ଲାଗିଥିଲା, ଇଏ ପୁରା ଲିଭିଗଲାଣି, କଳେଇ ଖାଇକି ଇଏ ପୁରା ନଷ୍ଟ ହେଇଗଲାଣି। ଏଇଠୁ ବର୍ତ୍ତମାନ ଆମେ ଜଙ୍ଗଲ ଘାଟି ପାହାଡ଼ ଚଢ଼ିବା ଏଇ ଜାଗାରୁ। କଞ୍ଚାଙ୍ଗ ମାଣ୍ଡି, ଏଇ ଗୋଟେ ଗାଁ ଏଠି ଗଲା କଞ୍ଚାଙ୍ଗ ମାଣ୍ଡି। ତ ଦେଖିପାରୁଥିବେ କୋଉଭଳିଆ ରାସ୍ତାର ଅବସ୍ଥା ରହିଛି। ସିଙ୍ଗିଲ ରୋଡ଼, ରାସ୍ତା ଅବସ୍ଥା ବି ଏତେଟା ଭଲ ନାହିଁ।
କ'ଣ ହେଲା, ଟ୍ରକ୍ ରହିଯାଇଛି?
ବ୍ରେକ୍ ଫେଲ୍ ହେଇଯାଇଛି।
ଆଜ୍ଞା, ଆମର ଏରିଆରେ ନାଇଁ କି ଆମର ଶିକରପାଇରୁ ଆମର ଦୋଲକି ଯିବା ପାଇଁ ରାସ୍ତାରେ ନାଇଁ କି ଗୋଟେ ଗାଡ଼ିଟା ପଡ଼ିଛି। ସେ ଗାଡ଼ି ଏରିଆରେ ଗାଡ଼ିଟା ଜାମ୍ ହେଇଯାଇଛି।
ଜାମ୍ ହେଇଯାଇଛି।
କାହିଁକିନା ରାସ୍ତା ଟିକେ ଠିକ ନାହିଁ।
ଜାମ୍ ହେଇଯାଇଛି। ରାସ୍ତା ଠିକ ନାହିଁ, ପୁରା ଅଣସରିଆ ରାସ୍ତା ରହିଛି ଆଉ।
ରାସ୍ତା ଟିକେ ଖରାପ।
ଖରାପ ଅଛି ଆଉ।
ତେଣୁକରି ନାଇଁ କି ରାସ୍ତା ଭଲ ଯଦି ହେଇଥାନ୍ତା, ଆମେ ଯିବୁ ଆମେ କାଶ୍ମୀର ୱାଟରଫଲ୍।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଜାଗାରେ ଆମେ ଯାଇଥାନ୍ତୁ। ବର୍ତ୍ତମାନ ଗାଡ଼ି ଖରାପ ହେଇଛି, ଦେଖୁଛ।
ଆଉ କେମିତି ଯିବେ ଆଉ?
ଗାଡ଼ିଟା ଜାମ୍ ହେଇଯାଇଛି।
ଆଜ୍ଞା, ଆମକୁ ଟିକେ ଗାଡ଼ି
ଇଏ ଗାଡ଼ି ଆଉ ବାହାରିଲା ଭଳିଆ ଲାଗୁନି।
ସେଟାକା ଆମେ କେମିତି ଯିବୁ, ଆପଣ କୁହନ୍ତୁ ଆଜ୍ଞା।
ତାକୁ କ୍ରେନ୍ ଦରକାର ଟାଣିବାକୁ। ଏ ପୁରା ଫସି ଯାଇଛି ଟ୍ରକଟା। ଆରେ, ତା ଚକା ଫକା ସବୁ ଫସି ଯାଇଛି। ତା ବ୍ରେକ୍ ଫେଲ୍ ହେଇଗଲା, ସେ କ'ଣ କରିବ?
ସେ କ'ଣ ଜାଣି ଶୁଣି ଏମିତି ଭୁଲ?
ହଁ, ଡ୍ରାଇଭର କ'ଣ ଭୁଲ, ସେ ତାର ବ୍ରେକ୍ ଫେଲ୍ ହେଇଗଲା। ଆଉ ଏଇଠି ରାସ୍ତା ଚଉଡ଼ା ହେଉଛି, ଘାଟି କାମ ଚାଲିଛି, ଟ୍ରକ୍ଟି ଫସି ଯାଇଛି। ଆଉ ଏଇଠୁ ଘାଟି ଆରମ୍ଭ ହେଲା। ଏ ଯେଉଁ ଘାଟିଟି ଦେଇକି ଆମେ ଯାଉଛେ, ଏ ଘାଟିଟିର ନାଁ ଓଟ ଘାଟି। ଏ ଜାଗାଟା ପୁରା ତୀଖ ଅଛି। ଏ ଜାଗାଟା ଏ ବାଗେଇକି ନ ଉଠିଲେ ଏ ଟାଣି ନେବ ପୁରା ପଛକୁ। ଏ ରାସ୍ତା କାମ ଚାଲିଛି, ଘାଟି ଏଠି ଚଉଡ଼ା ହେଉଛି, ପୁରା ପାଉଡ଼ର ହେଇଯାଇଛି ଏଠି, ପୁରା ପାଉଡ଼ର। ଏ ଆଗରେ ରହିଛି ମୀନାଖୁଣ୍ଡି ଗାଁ। କାମ ଏବେ ଚାଲିଛି ଆଉ ରାସ୍ତା କାମ। ଏବେ ଚଢ଼ିବା ଏ ଘାଟି, ପୁରା ଷ୍ଟିପ୍ ଅଛି ଘାଟି। ଚାଲ, ଧୀରେ ଧୀରେ ଯିବା ଆଉ ଚାଲ। ରାୟଗଡ଼ାରୁ ପାଖାପାଖି 40-45 କିଲୋମିଟର ଆସିଲା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ତଳ ମାଣ୍ଡିଝୋଳା ରାସ୍ତାରେ। ଆଜି ଆମେ ଯିବା ଏଇ ରାୟଗଡ଼ା କାଶୀପୁର ବ୍ଲକରେ ଥିବା ଏକ ସୁନ୍ଦର ୱାଟରଫଲ୍, ଯାହାର ନାଁ ତୟଙ୍ଗିରି ୱାଟରଫଲ୍। ଆଉ ଏଇ ଯେଉଁ ଜଙ୍ଗଲ ପାହାଡ଼ ଘାଟି ଦେଇକି ଆମେ ଯାଉଛେ, ଏସବୁ ଆସୁଛି ଇଷ୍ଟର୍ଣ୍ଣ ଘାଟ ରାୟଗଡ଼ା କାଶୀପୁର ରେଞ୍ଜରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ତଳ ମାଣ୍ଡିଝୋଳା। ଏଇଠୁ ଆଉ ରହିଛି ପାଖାପାଖି 7 କିଲୋମିଟର। ସେଇ ପାଖରେ ରହିଛି ତୟଙ୍ଗିରି ୱାଟରଫଲ୍। ଏ ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ୟା ଭିତରେ ସବୁ ଟନେଲ୍ ରହିଛି, ଏପଟେ ଟ୍ରେନ୍ ଯାଉଛି। ଆଉ ଇଏ ପାଖରେ ଗୋଟିଏ ଛୋଟିଆ ଷ୍ଟେସନ ରହିଛି, ଷ୍ଟେସନଟିର ନାଁ ଲେଲିଗୁମା। ଏ ଷ୍ଟେସନଟା ଟିକେ ଦେଖିବା, ତାପରେ ଯିବା ୱାଟରଫଲ୍ ପାଖକୁ। ଲେଲିଗୁମା ଷ୍ଟେସନରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ। Way to railway station. ଏ ତଳେ ରହିଛି ଟ୍ରେନ୍ ଲାଇନ୍, ଷ୍ଟେସନ।
ଛୋଟିଆ ଷ୍ଟେସନଟି। ଆଉ ଏଠି ସବୁ ପାସେଞ୍ଜର ଟ୍ରେନ୍ ରହେ ବୋଧେ, ନାଇଁ? ଏକ୍ସପ୍ରେସ୍ ଗୁଡ଼ା ରହୁନଥିବ?
ଏକ୍ସପ୍ରେସ୍।
ଏ କେହି କୁଆଡ଼େ ନାହାନ୍ତି, ପୁରା ଅନାଥ ଭଳିଆ ପଡ଼ିଛି ଷ୍ଟେସନଟା। ନା ଲୋକ ଅଛନ୍ତି ନା କିଏ ଦେଖାଯାଉଛନ୍ତି।
ଗୋଟେ ଏମିତି ବିହାରୀ ଥିବେ ୱିଦାଉଟ୍ ନେଟୱାର୍କରେ ଇଏରେ ଷ୍ଟାଫ୍ ଯାକ ଯେତେ ରେଲୱେ ଷ୍ଟାଫ୍।
Booking window. ଓ, ଏଇଟା ଷ୍ଟେସନ ନାଇଁ? ଚାରିଆଡ଼େ ପାହାଡ଼ ମଝିରେ ରହିଛି ଏ ସୁନ୍ଦର ଆଉ ଛୋଟିଆ ରେଲୱେ ଷ୍ଟେସନଟି। ଏଇଠି ଗୋଟେ ଇଞ୍ଜିନ୍ ଅଛି, ଟ୍ରେନ୍ ଟାଇମ୍ ହେଲେ ଆସିବ। ଆଉ ଲିଲିଗୁମା ଷ୍ଟେସନ। ତ ଏଇପଟେ କିଛି ବାଟ ଆଗକୁ ଗଲେ ଏ ଯେଉଁ ପାହାଡ଼ଟି ଆଗରେ ଦେଖାହେଉଛି, ୟା ଭିତରେ ରହିଛି ଟନେଲ। ଆଉ ଯେତେ ବି ଟ୍ରେନ୍ ରାୟଗଡ଼ାରୁ ଯାଉଛି କୋରାପୁଟ, ସବୁ ଏଇ ଟନେଲ ଦେଇକି ହିଁ ଯିବା ଆସିବା କରେ। ମୀନା ଖୁଣ୍ଟି, ଏ ଗାଁଟିର ନାଁ ମୀନା ଖୁଣ୍ଟି। ପଛରେ ଗଲା ସିରିପାଇ, ଏଇଟା ହେଲା ମୀନା ଖୁଣ୍ଟି। ମୀନା ଖୁଣ୍ଟି ଗାଁ। ଯୋଉ ଶାଳ କାଠରେ ତାଙ୍କର ସବୁ ବାଡ଼ ଦିଆହେଇଛି ଏପଟ ସବୁ ଗାଁରେ। ପାହାଡ଼ି ଝରଣା ଏଠି ତଳେ ବହି ଚାଲିଛି, ପାହାଡ଼ି ଝରଣା। ଏଠି ଲୋକ ସବୁ ଗାଧୁଆ ପାଧୁଆ କରୁଛନ୍ତି। ଧାନ ସବୁ କଟା ସରିଛି, ବିଲ ସବୁ ଫାଙ୍କା। ଏଠି ଆଉ ଗୋଟେ ଗାଁ ପଡ଼ିଲା, ଗାଁଟିର ନାଁ କେସ୍କେରି। ଏ ଗାଁ ସାଇଡ଼ରେ ଏଠି ଝରଣା ପାଣି ଏଠି ବହି ଚାଲିଛି। ସମସ୍ତଙ୍କ ଘର ଦୁଆର ମୁହଁରେ ପାଣି ଚାଲିଛି, ପାହାଡ଼ ପାଣି। କେସ୍କେରି। ବଢ଼ିଆ ସୁନ୍ଦର ଗାଁ ସବୁ ପଡ଼ୁଛି ଏ ପାହାଡ଼ ତଳେ। ଇଏ ଗଲା କେସ୍କେରି ଗାଁ। କେତେ ସୁନ୍ଦର ସବୁ ଘର ଗୁଡ଼ିକ ରହିଛି ଗାଁରେ, ପରିଷ୍କାର ପରିଚ୍ଛନ୍ନ ଗାଁଟି। ଗାଁ ପାଖ ଦେଇ ଝରଣା ଚାଲିଛି। ଘାଟି ପାହାଡ଼ ଜଙ୍ଗଲ ଚଢ଼ି ଫାଇନାଲି ଆମେ ଆସି ପହଞ୍ଚିଗଲେ ତୟଙ୍ଗିରି ୱାଟରଫଲ୍ ପାଖରେ। ଏଠି ଗୋଟିଏ ବୋର୍ଡ଼ ଲାଗିଛି, ଜିଲ୍ଲା ରାୟଗଡ଼ା, ବ୍ଲକ କାଶୀପୁର, ଗ୍ରାମ ପଞ୍ଚାୟତ ସିରିପାଇ, ଗ୍ରାମ ତୟାଙ୍ଗିରି, ୱାଟରଫଲ୍ ଆଟ୍ ତୟଙ୍ଗିରି। ଯିବା ଝରଣାର ଉପର ପଟକୁ ଯିବା, ତାପରେ ତଳପଟ ଭ୍ୟୁ ଦେଖିବା। Welcome to Tayangiri waterfall. ବର୍ଷା ଦିନେ ବଢ଼ିଆ ପାଣି ଥିବ ଜାଗାରେ। ଚାରିଆଡ଼େ ସବୁ ଭୋଜି ଚାଲିଛି, ପାଣି ବି ଭଲ ଅଛି। ସେ ତଳେ ପାଣିଟା ପଡ଼ୁଛି। ବର୍ତ୍ତମାନ ଆମେ ଅଛେ ଝରଣାର ଉପର ପଟରେ। ପୁରା କ୍ରିଷ୍ଟାଲ କ୍ଲିଅର ପାଣି, ପୁରା କ୍ଲିଅର ପାଣି, ପୁରା ଚିଲ୍ଡ, ପୁରା ବରଫ। ବଢ଼ିଆ ସୁନ୍ଦର ୱାଟରଫଲ୍ଟି ହେଇଛି। ଏ ବାଟ ଟିକେ ଦୂର ହେଇଯାଉଛି, ବିଶେଷ ଲୋକ ଏଠିକି ଆସିପାରୁନାହାନ୍ତି, ଅନେକ ଲୋକ ବି ଜାଣିନାହାନ୍ତି। ଏଇ ଲୋକାଲ ଲୋକ ଏମାନେ ସବୁ ଏଇଠିକି ଆସୁଛନ୍ତି। ଏଠି ରୋଷେଇବାସ ଚାଲିଛି। ଆଉ ଭାଇ, କ'ଣ ଜାଣୁଛ? କୁକୁଡ଼ା। ଜାଗାଟା ବଢ଼ିଆ ହେଇଛି ନା ଭାଇ? ଏ ତଳେ ପୁରା ଫୁଲ ଭର୍ତ୍ତି ଲୋକରେ ପୁରା ତଳେ।
ଗାଧୋଇବା ପାଇଁ ବଢ଼ିଆ ହେଇଛି ସେ ତଳେ। ଏଇଟା ଟିକେ ରିସ୍କି ରହୁଛି, ତଳଟା ପୁରା ସେଫ୍ ଅଛି ଗାଧୋଇବା ପାଇଁ। ଏଭଳିଆ କିଛି ଭ୍ୟୁ ରହୁଛି ଏ ତୟଙ୍ଗିରି ୱାଟରଫଲ୍ର। ସେପଟେ ବାଟ ଅଛି, ଲୋକ ସବୁ ତଳକୁ ଯାଇ ସେପଟେ ଭୋଜି କରୁଛନ୍ତି। ବଢ଼ିଆ ସୁନ୍ଦର ଝରଣା ଏଠି ବହି ଚାଲିଛି। ଏପଟ ଝରଣା ଉପରେ ବି ପୁରା ଫୁଲ୍ ଅଛି, ଚାରିଆଡ଼େ ଭୋଜି ଭାତର ଆସର। ତ ଇଏ ହେଲା ୱାଟରଫଲ୍ର ଉପର ପଟ। ବର୍ତ୍ତମାନ ଯିବା ଆମେ ତଳ ପଟକୁ ଯିବା। ଏପଟେ ଗୋଟେ ବାଟ ରହିଛି। ତ ଏଇଭଳିଆ କିଛି ମାଟି ରାସ୍ତା, ଟିକେ କେୟାରଫୁଲି ଯିବାକୁ ପଡ଼ିବ ଏ ରାସ୍ତାରେ। ଏ ପିଲା ସବୁ ଏଠି କାଠ ହାଣ୍ଡି ସବୁ ନେଇକି ଯାଉଛନ୍ତି ଏଇପଟରେ। ବାବୁ, କେଉଁଠି ଆସିଥିଲ ଭୋଜି କରି?
ଆମେ କଚିପଦର।
କଚିପଦର, ସେଟା କେଉଁଠି?
ସେଟା ଟିକିରି ପାଖରେ।
ଟିକିରି ପାଖରେ। ଏତେ ବାଟ ଆସୁଛ ଭୋଜି କରିବାକୁ?
ହଁ।
ହଉ, ଏଇଠି ଦେଖିକି ଯାଅ।
ହଁ।
ଏଇଟା ପୁରା ଖସିଆ ଜାଗାଟା। ଏଇଠୁ ଜାଗାଟା ଫାଇନାଲ ଅଲଗା ପ୍ରକାର ଦେଖାଯାଉଛି।
ତମ ଫଟୋ ସବୁ ଆସିବ ହେଲା।
ଏଇଠୁ ଟିକେ ରିସ୍କି ଅଛି ଯିବାଟା। ଆଉ ଟିକେ ମାନେ ଖରା ଟିକେ ଡାଉନ୍ ହେଇଗଲେ 3ଟା 4ଟା ବେଳକୁ ଆହୁରି ବଢ଼ିଆ ସିନିକ୍ ଲାଗିବ ଏ ଜାଗାଟା। ଖରାଟା ଉପରେ ଅଛି, ଏ ଟିକେ ରିଫ୍ଲେକ୍ସନ୍ ହେଉଛି। ମସ୍ତ ଏଇ ଜାଗାଟା। ତଳେ କିନ୍ତୁ ମାହୋଲଟା ଅଲଗା ପ୍ରକାର ଅଛି। ଆଉ ଗାଧୋଇବାକୁ ପୁରା ସେଫ୍ ଅଛି ଜାଗାଟା ତଳେ।
ତଳ ଗଲେ ବହୁତ ଭଲ ଜାଗା।
ବାଟ କୋଉ ପଟେ ପୁଅ? ପୁରା ବାଟ କୋଉ ପଟେ ତଳ? ଓ ହଁ, ପୁରା ଟ୍ରାକିଂ କରି ଯିବାକୁ ପଡ଼ିବ। ଏମିତି ବୁଲି ବୁଲି ତଳକୁ ଯିବ। ଆଉ ଗାଧୋଇବାକୁ ବଢ଼ିଆ ହେଇଛି ଏଇ ଜାଗାଟା। ପାଣିଟା ଏଇଠି ପଡ଼ୁଛି। ଏ ଜାଗାକୁ ଯିବାଟା ପୁରା ବିପଜ୍ଜନକ ରହିଛି। ଏଇଠୁ ପାଣି ପଡ଼ି ପୁରା ତଳକୁ ତଳକୁ ଯାଉଛି। ଏଇଠି ପୁରା ସଡନ୍ ଖାଲ ଅଛି। ତ ଏପଟେ ରହିଲା ତୟଙ୍ଗିରି ୱାଟରଫଲ୍, ଆଉ ଏପଟେ ରହିଲା ତୟଙ୍ଗିରି ଗାଁ। ଏଇଠୁ ଗାଁ ଆରମ୍ଭ ହେଇଛି। ତ ବହୁତ ହି ସୁନ୍ଦର ପରିବେଶ ରହିଛି ଏଇ ଗାଁର, ଏଇ ଜାଗାର। ଚାରିଆଡ଼େ ପାହାଡ଼, ମଝିରେ ଏଇ ପିକନିକ୍ ସ୍ପଟ୍ ଆଉ ଏ ତୟଙ୍ଗିରି ଗାଁ। ତ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାଟି ତୟଙ୍ଗିରି ଗାଁ ହେଇକି ଯାଇଛି ବାସଙ୍ଗମାଳି ଆଉ ଶାଶୁ ଵୋହୁ ମାଳି। ପାଖାପାଖି ଏଇଠୁ 7-8 କିଲୋମିଟର ରହିବ ବାସଙ୍ଗମାଳି। ତ ବାସଙ୍ଗମାଳି ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଯାଇକି ଦେଖନ୍ତୁ। ବହୁତ ହି ସୁନ୍ଦର ଜାଗାଟି ରହିଛି ଆମ ଏଇ ରାୟଗଡ଼ା ଜିଲ୍ଲାରେ। ତ ବହୁତ ହି ସୁନ୍ଦର ୱାଟରଫଲ୍ଟି ରହିଛି ତୟଙ୍ଗିରି, ଏ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ। ଏତେଟା ଲୋକଲୋଚନକୁ ଜାଗାଟି ଆସିପାରି ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ଯୁଆଡ଼େ ଗଲେ ସିଆଡ଼େ ୱାଟରଫଲ୍। ଏ ରାୟଗଡ଼ା ସାରା ଭର୍ତ୍ତି ହେଇଛି ୱାଟରଫଲ୍, ବାଟ ସାରା।